ଦେଖନ୍ତୁ ଗାୟତ୍ରୀ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ସେବା ସମବାୟ ସମିତି ଯେଉଁ ମଣ୍ଡି ରହିଛି, ସେଠି ନାହିଁ ନଥିବାର ଅବ୍ୟବସ୍ଥାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ଧାନ ବିକ୍ରି କରିବା ପାଇଁ ଶୀତ କାକରରେ ସେମାନେ ଜଗି ବସିଛନ୍ତି, କିନ୍ତୁ ତାଙ୍କର ଧାନ ବିକ୍ରି ହେଉନାହିଁ। ଯାହାଫଳରେ ଗତକାଲି ରାସ୍ତାରୋକ ମଧ୍ୟ କରିଥିଲେ। କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଦିନ ଦିନ ଧରି ଧାନ ମଣ୍ଡିରେ ପଡ଼ି ରହିଛି। ଟୋକନ ଲ୍ୟାପ୍ସ ମଧ୍ୟ ହେବାକୁ ବସିଲାଣି, ଅଥଚ ଧାନ ଉଠୁନାହିଁ ଗାୟତ୍ରୀ। ଏବଂ ଚାଷୀମାନଙ୍କର ଗୁରୁତର ଅଭିଯୋଗ ରହୁଛି, ହାତ ଗୁଞ୍ଜା ନଦେଲେ ସେମାନେ ଧାନ ଉଠାଉନାହାନ୍ତି। ଏବଂ ମିଲର୍ସ ଏବଂ ଯେଉଁ ପେକ୍ସର କର୍ମଚାରୀମାନେ ଅଛନ୍ତି, ତାଙ୍କର ଭିତରେ ମଧୁଚନ୍ଦ୍ରିକା ରହିଛି, ସଲା ସୁତୁରା ରହିଛି। ଚାଷୀମାନେ ହାତ ଗୁଞ୍ଜା ନଦେଲେ ଧାନ ଉଠୁନାହିଁ, ଯାହା ଗୁରୁତର ବଡ଼ ସଙ୍ଗୀନ ଅଭିଯୋଗ ଆସିଛି ଚାଷୀମାନଙ୍କ ପକ୍ଷରୁ। ଗତକାଲି ଯାହା ପ୍ରଶାସନ ଆସିଥିଲା ଘଟଣାସ୍ଥଳକୁ ଏବଂ ପ୍ରଶାସନକୁ ଯାହା କହୁଥିଲେ, ମିଲର୍ସ ଏବଂ ପେକ୍ସ କର୍ମଚାରୀ ମିଳିତ ଭାବରେ ଚାଷୀଙ୍କୁ ଶୋଷଣ କରୁଥିବାର ମଧ୍ୟ ଚାଷୀମାନେ ସିଧାସଳଖ ଅଭିଯୋଗ କରୁଥିଲେ। ଏବଂ କୁଇଣ୍ଟାଲ କୁଇଣ୍ଟାଲ ଧାନ ମଧ୍ୟ ଏବେ ପଡ଼ି ରହିଛି ମଣ୍ଡିରେ, ଯାହାକି 20,000ରୁ ଅଧିକ ବସ୍ତା ଧାନ ପଡ଼ି ରହିଛି ମଣ୍ଡିରେ, ଉଠାଉନାହାନ୍ତି। ଏବଂ ମିଲର୍ସ ମାନେ ମନମାନି କରୁଛନ୍ତି। କଟନୀ ଛଟନୀ 4 କେଜିରୁ 5 କେଜି କଟନୀ ଛଟନୀ ନ କଲେ ଧାନ ଉଠୁନାହିଁ। ଫଳରେ ଚାଷୀମାନେ ସର୍ବଶାନ୍ତ ହେଇଗଲେଣି, ଶୀତ କାକରରେ ଜଗି ରହିଛନ୍ତି, ଧାନ ଉଠୁନାହିଁ ଗାୟତ୍ରୀ। ଏବଂ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକି ସେମାନେ ଦିନ ଦିନ ଧରି ଜଗି ରହିଲା ପରେ ମଧ୍ୟ, ନେହୁରା ହେଲେ ମଧ୍ୟ ଧାନ ଉଠାଉନାହାନ୍ତି। କଟନୀ ଛଟନୀ 4ରୁ 5 କେଜି କଟନୀ ଛଟନୀ ଦେଲେ ଧାନ ଉଠୁଛି ଏବଂ ହାତ ଗୁଞ୍ଜା ଦେଲେ ଯାଇ ଧାନ ଉଠିବ ବୋଲି ସେମାନେ କହୁଛନ୍ତି। ଚାଷୀ ଏଥିରେ ପୁରା ହତାଶ ହେଇ ବସିଛି ଗାୟତ୍ରୀ।
ବିଲକୁଲ, ଚାଷୀମାନେ ବର୍ତ୍ତମାନ ହତାଶ ହୋଇଛନ୍ତି, କାହିଁକି ନା କଟନୀ ଛଟନୀ କଥା ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, ଚାଷୀମାନେ ଏନେଇ ଅଭିଯୋଗ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ଯଦି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନ ହୁଏ, ଆଗକୁ ମଧ୍ୟ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି ସତ୍ୟବାନ। କିନ୍ତୁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଦୀର୍ଘ 7 ଘଣ୍ଟା ରାସ୍ତାରୋକ କଲା ପରେ ଯାହାକି ବାଧାପ୍ରାପ୍ତ ହେଇଥିଲା ମଧ୍ୟ ଲୋକମାନଙ୍କର ଯିବା ଆସିବାରେ, ବୀରମହାରାଜପୁର ଚାରମାଲ ଯେଉଁ ରାସ୍ତା, ସମ୍ବଲପୁର ଜିଲ୍ଲାକୁ ଯେଉଁ ରାସ୍ତା ସଂଯୋଗ କରୁଛି, ଯିବାର ଆସିବାର ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ଅନେକ ଲୋକ ହଇରାଣ ହେଇଥିଲେ। ତଥାପି ଚାଷୀମାନେ ଦୀର୍ଘ 6ରୁ 7 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ସ୍ଥାନୀୟ ପ୍ରଶାସନ ଚାଷୀମାନଙ୍କୁ ବୁଝାସୁଝା କରିବାରେ ଅନେକ ସମୟରେ ବିଫଳ ହୋଇଛି, କିନ୍ତୁ ଗତକାଲି 7 ଘଣ୍ଟା ପରେ ବୁଝାସୁଝା କରିବା ପରେ ପ୍ରଶାସନ କହିଛି କଟନୀ ଛଟନୀ ବନ୍ଦ ହେବ ଏବଂ ସିଧାସଳଖ ଧାନ ପର୍ଯ୍ୟାୟକ୍ରମେ ଧାନ।
ବିଲକୁଲ, ପ୍ରଶାସନ ଇଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଗତକାଲି 6ରୁ 7 ଘଣ୍ଟା ଧରି ରାଜରାସ୍ତାରେ ଚାଷୀମାନେ ଅବରୋଧ କରିଥିଲେ, ଆନ୍ଦୋଳନ କରିଥିଲେ। ତେଣୁ ପ୍ରଶାସନ ଇଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ସତ୍ୟବାନ, ପୁଣି ଫେରୁଛି ଏବେ।